ନମସ୍କାର ଦର୍ଶକ ବନ୍ଧୁ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ। ଆଉ ଏଇ କଳାକାର ମହକ ଗାଁ ଗାଁ ଯାଇକରି ଭେଟି ଦଉଛି ଆପଣମାନକେ ଗୋଟେ ଗୋଟେ ନୂଆ ପ୍ରତିଭାକେ। ଆଉ କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ, ସେଇ କଳାର ବଞ୍ଚାବାର ଗୋଟେ ଉଦ୍ଦେଶ୍ୟର ମୂଳ। ଆଉ ସେ ଗାଁରେ ଗୋଟେ ଏମିତି କଳାକାର ମାନେ ବଞ୍ଚେଇ କରି ଆଜି ଘର ଦୀର୍ଘ ଦିନ ପର୍ଯ୍ୟନ୍ତ ଅଛନ୍। ଆଉ ସେଇ ଗାଁ ନାଁ ହେଲା ଟିପିଗୁଡ଼ା ରାଜପୁରରେ। ଏନ୍ତା ଜଣେ କଳାକାର ପ୍ରତିଭା ଅଛନ୍, ତାଙ୍କେ ଭେଟମା ଆଉ ତାଙ୍କର ପରିଚୟ ଆପଣ ଜାଣିପାରିବେ। ତେବେ ଆସନ୍ ଦର୍ଶକ ବନ୍ଧୁ, ତାଙ୍କ ସହିତ ଭେଟମା, ଆମେ ସାକ୍ଷାତ କର୍ମା ଆଉ ତାଙ୍କର କଳାକାରିତା ବିଷୟରେ କିଛି ଜାଣମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣକେ ସ୍ୱାଗତ ଜଣାଉଛୁ ଆଜ୍ଞା। ତ ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଟିକେ ପ୍ରଥମ ଦେଇଦିଅନ୍ ଆଜ୍ଞା।
ମୁଇଁ ହଉଛେ ଜିତେନ୍ଦ୍ର କୁମାର ନାୟକ। ବର୍ତ୍ତମାନ ମୋର୍ ଗାଁ ହଉଛି ଟିପିଗୁଡ଼ା, ପଞ୍ଚାୟତ ବି ଟିପିଗୁଡ଼ା। ବର୍ତ୍ତମାନ ରାଜପୁର ନାଟକରେ ନାୟକ ଭାବେ ରୋଲ୍ ନେଇଛେ ମୁଇଁ।
ଆଜ୍ଞା, ଆପଣ ବହୁତ ସୁନ୍ଦର କରି ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଦେଲେ ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆପଣ ପ୍ରଥମ କରି ଇ କଳାକାରୀ ଜଗତକେ କେନ୍ତା କରି ଆସିଲେ ଆଜ୍ଞା?
ଆଜ୍ଞା।
ତ ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ କହନ୍ ଆଜ୍ଞା।
ଆଜ୍ଞା, ପ୍ରଥମ କରି ବେଲେ ମୁଇଁ ଯେନ୍ ଟାଇମ୍ନେ ସପ୍ତମ ପଢ଼ୁଥିଲି, ଆମର୍ ଗାଁନେ ଅପେରା ବଲବାଟା ଗୋଟେ କରୁଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମର୍ ଯେନ୍ ଟାଇମ୍ନେ ଶ୍ୟାମ ଆଜ୍ଞା, ପୂର୍ଣ୍ଣ ଆଜ୍ଞା ମାନେ କରୁଥିଲେ।
ଆଜ୍ଞା।
ସେ ଟାଇମ୍ନେ ମୁଇଁ କେ ଆଗାଡ଼େ ଡ୍ୟାନ୍ସ କରବା ଲାଗି, ଡ୍ୟାନ୍ସ କରବା ଲାଗି ଟାଇମ୍ ଦଉଥିଲେ।
ଆଜ୍ଞା। ସୁଯୋଗ ମିଳିଥିଲା ଆପଣକେ।
ଆଜ୍ଞା।
ତ ସେନେ ଆପଣ ଡାନ୍ସ କରୁଥିଲେ?
ଆଜ୍ଞା।
ସେ ଅପେରା କେତେ ଦିନ ଖଣ୍ଡେ ଡାନ୍ସ କଲେ?
ଡାନ୍ସ ବେଲେ ଆଜ୍ଞା, ଆମର ଗାଁନେ ତ ନୂଆ ବର୍ଷ ବେଲେ ଅପେରା କରବାଟା, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ଟାଇମ୍ନେ ଗାଁରେ ଏନ୍ତା।
ଆଜ୍ଞା। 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 ଗାଁରେ ବର୍ଷକ 5 ଥର ବି ଡାନ୍ସ?
ହଁ, ଡାନ୍ସ କରିଛେ।
ତ ଆଜ୍ଞା, ଡାନ୍ସ କରୁ କରୁ ତାରପରେ ଆପଣ ଆଉ କେନ୍ କଳାକାର?
ଡାନ୍ସ କରୁ କରୁ ସେ ଅପେରା ନେ ବି ମୋକେ ରୋଲ୍ କରବାକେ ମିଲବା।
ଆଜ୍ଞା ଆଜ୍ଞା।
ଅପେରା ନେ ଡାଇରେକ୍ଟ ମୋକେ ହିରୋଇନ ଭୂମିକାରେ ରୋଲ୍ କରବାକେ ମିଲିଥିଲା।
ଅଭିନୟ କରବା ଲାଗି ମିଲିଥିଲା।
ଆର୍ ସେଟା ପହଲା କରି ମିଲିଥିଲା ଆଜ୍ଞା ମୋକେ।
ଆଜ୍ଞା।
ଶାଶୁ ଭାଙ୍ଗିଦେଲା ସୁନା ସଂସାର।
ସୁନା ସଂସାର।
ଆଜ୍ଞା।
ହିରୋଇନ ଅଭିନୟ କରିଥିଲେ?
ଅଭିନୟ କରିଥିଲି।
ତ ସେଦିନ ଡାଇଲଗ କି ଟିକେ ଗୀତ ଟିକେ ଅଛି ବୋଲେ, ମନେ ଅଛି ବୋଲେ?
ଗୀତ ତ ନି ନା ଆଜ୍ଞା, ଅପେରାନେ ସେଟା ଶାଶୁ ଭାଙ୍ଗିଦେଲା ସୁନା ସଂସାର ଥିଲା।
ଆଜ୍ଞା।
ଯେତେବେଲେ ହିରୋକେ ଲଭ୍ କରି କରି ହିରୋଇନ ବିହା ହେଇଯାଏସି, ଆର୍ ଘରକେ ଆନସି ହିରୋ, ସେତ୍କି ବେଲକେ ତାର୍ ଶାଶୁ ମା ତାର୍ ବହକେ ବିଷ ଦି ଦି କରି ମାରବାକେ ଉଦ୍ଦେଶ୍ୟ କରୁଥିସି।
ଆଜ୍ଞା। ଆଜ୍ଞା। କରିଥିସନ୍।
ବିଷ ଦି କରି ମାରବାକେ ଉଦ୍ଦେଶ୍ୟ କରୁଥିସି ଆରୁ ହିରୋ ଢୁକସି, ହିରୋ ଦେଖି ପାରସି।
ଆଜ୍ଞା।
ହିରୋ ଦେଖି ପାରି ସାରଲେ ତାପରେ ହିରୋ ଲୋକେ ଗୋଟେ ପ୍ୟାଥେଟିକ୍ ଡାଇଲଗ୍ ଥିଲା।
ଆଜ୍ଞା, ମନେ ଅଛି ବୋଲେ କହନ୍।
ମନେ ଅଛି।
ଆଜ୍ଞା।
ତାପରେ ସେ ହିରୋର ନାଁ ଥିଲା ଅଜୟ।
ଆଜ୍ଞା ଆଜ୍ଞା।
ସେତ୍କି ବେଲ ଡାଇଲଗ୍, ଅଜୟ, ମୁଁ ତ ତୁମକୁ ଭଲ ପାଇ ବିବାହ କରିଥିଲି, ହେଲେ କାହିଁକି ତୁମ ମା ମୋତେ ସ୍ୱୀକାର କରୁନାହାନ୍ତି? ତୁମକୁ ଯଦି ପସନ୍ଦ ନାହିଁ, ତୁମ ମାକୁ ଯଦି ପସନ୍ଦ ନାହିଁ, ତାହେଲେ ମୋତେ ଏ ଘରୁ ବିଦାୟ କରିଦିଅ ଅଜୟ, ଏ ଘରୁ ବିଦାୟ କରିଦିଅ। ଏଇଟା ମୋର ହଁ।
ଏଇ ଡାଇଲଗ ଥିଲା ଆଜ୍ଞା। ତ ସେନେ ଆପଣ କେତେ ଷ୍ଟେଜ୍ ଖଣ୍ଡେ କଲେ ଏଇ ଆପଣ?
ଆଜ୍ଞା, ଆମର ଗାଁନେ ଗୋଟେ ଗୋଟେ ଅପେରା ଗୋଟେ ଥର କରି କରି ଛାଡ଼ିଦେବାଟା।
ହଁ ଆଜ୍ଞା। ଗୋଟେ ଥର କରି ଛାଡ଼ିଦେବା। ତ ତାରପରେ ଆପଣ ଆଉ ନାଟ୍ୟ ଜଗତ କେନ୍ତା କରି ଆସିଲେ?
ତାପରେ ମୁଇଁ ଯେନ୍ ଅପେରାନେ ରୋଲ୍ କଲା ବେଲେ, ଆଜ୍ଞା, ଆମର ଗାଁର ନେ ଗୋଟେ ନାଟ କଲେ।
ଆଜ୍ଞା। ଆଜ୍ଞା।
ସେନ ସଖୀ ରୋଲ୍ କଲି।
ଆଜ୍ଞା।
ସେନ ଆଜ୍ଞା।
ଆର୍ ଫେର୍ ସଖୀ ରୋଲ୍। ଆଜ୍ଞା।
ସଖୀ ରୋଲର ଗୀତ ମାନେ ଟିକେ ମନେ ନି ନା।
ନା, ହଁ, ଚଲବା ଆଜ୍ଞା।
ସଖୀ ରୋଲ୍ କଲା ପରେ ଆମର ପାଖର ଗାଁ, ଆମର ପଞ୍ଚାୟତ ନା, ବକରାସିଲ ବାଲେ ଡାକଲେ।
ଆଜ୍ଞା। ଆଜ୍ଞା।
ତାଙ୍କର ସଖୀ ଗୋଟେ ଜର ହେଇଗଲା।
ଆଜ୍ଞା।
ତ ସାଙ୍ଗେ ସାଙ୍ଗେ ଡାକଲେ ମୋକେ, ଗୋଟେ ରାତି ରିହର୍ସାଲ୍ କଲି, ସେକେଣ୍ଡ ଦିନ ନାଚିଗଲି।
ନାଚିଗଲେ।
ନାଚିଗଲି, ନାଚଲା ପରେ ଆର୍ ଫେର୍ ସେମାନକେ ପ୍ରୋଗ୍ରାମ ମିଲଲା।
ଆଜ୍ଞା ଆଜ୍ଞା।
ତ ମୋକେ ମୋର୍ ଡ୍ୟାନ୍ସ ଦେଖିଲେ, ନାଇଁ ବାବୁ, ତୁଇ ହିରୋ ରୋଲ୍ କର।
ଆଜ୍ଞା।
7 ଦିନ ଭିତରେ ଆଜ୍ଞା, ଆମର ଭିରକାପଡ଼ା, ଆମର ପଞ୍ଚାୟତ ନେ ଏକା, ସେନ ଓପନ୍ ହେବାର ଥିଲା।
ଆଜ୍ଞା ଆଜ୍ଞା।
ତ ସେନ ଏକା ହିରୋ ରୋଲ୍ କରିଥିଲି ମୁଇଁ।
କରିଥିଲେ?
ଆଜ୍ଞା।
ପ୍ରଥମ ଷ୍ଟେଜରେ?
ପ୍ରଥମ ଷ୍ଟେଜ୍।
ଆଜ୍ଞା, ତ ହିରୋ ରୋଲ୍ ସେ ନାଟର ନାଁ କାଣା ଥିଲା ଆଜ୍ଞା?
ସେ ନାଟର ନାଁ ଥିଲା ବିଚିତ୍ର ସୁଷମା ମିଳନ ଘରଘରାସୁର ବଧ ହେବା, ବର ବସି ଅଛି ବେଦୀ ଉପରେ, କନ୍ୟା ଚାଲିଗଲା ଅନ୍ୟ ସାଥିରେ।
ଏଇଟା ଆଧୁନିକ କାଳ୍ପନିକ ତ ଆଜ୍ଞା?
ଆଜ୍ଞା, ନାଇଁ, ପୁରାଣିକାର।
ହୟ, ଘରଘରାସୁର ଯେନ୍ କହିଲେ ସେଟା ପୁରାଣିକରେ।
ଆଜ୍ଞା, ପୁରାଣିକ କି ଏଇଟା ଆଧୁନିକ ନେ ସଜା ହେଇଥିଲା।
ସଜା ହେଇଥିଲା।
ଆଜ୍ଞା, ଏବେ ମିର୍ଜାପୁର ନାଟ ଜିନିଷ ଚାଲିছে, ହେନ୍ତା କରାହେଇଛି।
ରାମ ଯୁଦ୍ଧ, ହଁ।
ଆଜ୍ଞା।
ତ ଆଜ୍ଞା, ସେନ ଡାଇଲଗ ଗୀତ ଟିକେ ଅଛି ବୋଲେ ଆମର ଦର୍ଶକ
ଆଜ୍ଞା, ମୋର ପହଲା ଏଣ୍ଟ୍ରି ଗୀତ ଥିଲା।
ଆଜ୍ଞା।
ରୂପ ରାଇଜର ରାଜ କିଶୋର, ପ୍ରେମ ରାଇଜର ପ୍ରେମ ଭମର, ମହାରଙ୍ଗେ ବୀର କରେ ବିହର। ବିଚିତ୍ର ସେନ ବୀର ବଳରାମ କୁମର, ବିଚିତ୍ର ସେନ ବୀର ବଳରାମ କୁମର। ସତ୍ୟ ଶାନ୍ତି ଦୟା ଧର୍ମ ତାଙ୍କ ଗୁଣ, ଧନୁର୍ବିଦ୍ୟାରେ ସେ ଧୁରନ୍ଧର। ପିତା ମାତା ପାଦ ପୂଜୁଥାଏ ନୀତି, ଏତିକି ଖାଲି ଭକତି ମୋର। ମନେ ମନେ ଭାବିଲେ କଇ ଟଙ୍କଧର, ବିଚିତ୍ର ସେନ ବୀର ବଳରାମ କୁମର।
ବହୁତ ସୁନ୍ଦର ଆଜ୍ଞା। ତ ସେନେ ଆପଣ ପ୍ରଥମ କରି ହିରୋ ରୋଲରେ ଆପଣ ସୁଯୋଗ ପାଇଥିଲେ?
ଆଜ୍ଞା। ଆଜ୍ଞା।
ଆଜ୍ଞା। ତ ସେ ଆପଣ ସେ ଘର ଘରା ସୁର ବୋଲସିନା, ଆପଣ ସେନେ କେତେ ଷ୍ଟେଜ୍ ଖଣ୍ଡେ କଲେ ଆପଣ?
ଆଜ୍ଞା, ହେନ 4 ବର୍ଷ ଖଣ୍ଡେ କଲି।
4 ବର୍ଷ ଖଣ୍ଡେ କଲେ।
ଆଜ୍ଞା।
କଣ୍ଟିନ୍ୟୁ। ତ ସେନେ ସରିଲା ପରେ ଆଜ୍ଞା, ଆପଣଙ୍କୁ ଆଉ କେନେ ସୁଯୋଗ ମିଳିଥିଲା?
ସେନର୍ ଆମର ହିରୋଇନ୍ ଟିକେ ଖରାପ ହେଇଗଲା କି ଆଜ୍ଞା।
ଆଜ୍ଞା।
ସେନର୍ ହିରୋଇନ୍ ଖରାପ ହେଇଗଲା କେ ଫେର୍ ଗାଁକେ ଆସିଲି।
ଆଜ୍ଞା।
ଗାଁକେ ଆସିଲା କେ ନାଟ ଛାଡ଼ି ଦେଇଥିଲେ।
ଆଜ୍ଞା।
ତାପରେ ମୁଇଁ ନିଜେ ଏକା ମୁଇଁ ମ୍ୟାନେଜର ହେବି ଆର୍ ମୁଇଁ ଉଠାବି ବୋଲିକରି ଚାରି ପାଞ୍ଚଟା ପୁରା ପ୍ରୋଗ୍ରାମ କଲି ଆଜ୍ଞା।
ଆଜ୍ଞା ଆଜ୍ଞା।
କେବେ ହିରୋଇନ୍ ତ କେବେ ହିରୋ କରେ।
ହିରୋ କରନ୍।
ଆଜ୍ଞା।
ଗାଁ ନାଟର ନାଁ ଟିକେ କହନ୍ ଆଜ୍ଞା, ସେଟା କେନ୍ ନାଟରେ ଆପଣ?
ମୌନାବତୀ ହରଣ।
ଆଜ୍ଞା।
ଘର ଘରା ସୁରବୋଧ।
ଓହୋ, ଆର୍ ସେ ଘର ଘରା ସୁରବୋଧ।
ଆଜ୍ଞା।
ଏ ନାଟକେ କିଏ ଲେଖିଥିଲେ ଆଜ୍ଞା?
ଏ ନାଟକେ ଲେଖିଥିଲେ ଆମର ଗାଁରେ ଏକା।
ଆଜ୍ଞା।
ପୁସ୍ତମ ନାୟକ।
ଆଜ୍ଞା, ସେ ଆଜ୍ଞା ବି ନମସ୍କାର। ସେନେ ବି ହିରୋଇନ୍ ହିରୋ ଆପଣ କଲେ?
ଆଜ୍ଞା।
ତ ସେ ନାଟ ସରିଲା, ସେ ନାଟଟା କେତେ ଦିନ ଖଣ୍ଡେ ଚାଲିଲା?
ସେ ନାଟ ବର୍ଷେ ଖଣ୍ଡେ ମୁଇଁ କଲି ଆରୁ ତାପରେ ଆମର ଚିଙ୍ଗରା ଭଣ୍ଟାର ନାଟକେ ଗଲି।
ଆଜ୍ଞା, ଏନେ ବର୍ଷେ ଖଣ୍ଡେ କଲା ପରେ ଚିଙ୍ଗରା ଭଟା।
ଚିଙ୍ଗରା ଭଣ୍ଟା ଗଲି।
ଚିଙ୍ଗରା ଭଟାରେ ଆପଣ କେତେ ବର୍ଷେ ଖଣ୍ଡେ କଲେ?
ଚିଙ୍ଗରା ଭଣ୍ଟାନେ 1.5 ବର୍ଷ ଖଣ୍ଡେ କଲି ଆଜ୍ଞା।
1.5 ବର୍ଷ ଖଣ୍ଡେ କଲେ।
ଆମର ସେଟା ଥିଲା ବିଦ୍ୟାଗୁରୁର ପୁରାଣ।
ଆଜ୍ଞା, ଏଇ ବିଦ୍ୟାଧର ପଟେଲ ଆଜ୍ଞା କି?
ଆଜ୍ଞା।
ଏ ଆମର
ବିଦ୍ୟାଧର ପଟେଲ ଆଜ୍ଞା ପୁରାଣ ଥିଲା ବୃନ୍ଦାବାହାରର।
ବୃନ୍ଦାବନ ଆଜ୍ଞା, ସେ ଆଜ୍ଞା ବି ନମସ୍କାର।
ବୃନ୍ଦାବାହାରର ବିଦ୍ୟାଗୁରୁଟା ଥିଲା ଆଜ୍ଞା, ସେଟା ସମୟ ଖେଲୁଛି ଚକା ଭଉଁରୀ।
ଚକା ଭଉଁରୀ ଖେଳ।
ଆଜ୍ଞା।
ତ ସେନର ଗୀତ କି ଡାଇଲଗ ଟିକେ ଅଛେ ବେଲେ, ମନେ ଅଛେ ବେଲେ ଆମର ଦର୍ଶକ ବନ୍ଧୁ ଟିକେ
ଠିକ ଅଛି ଆଜ୍ଞା, ବେଶୀ ତ ନିଏ ଟିକେ।
ଆଜ୍ଞା।
କଳା ମେଘ ଆକାଶେ ଫୁଲ ରାଣୀ ବରସେ, ଝିଲିମିଲି ଏ ରଙ୍ଗ ମଞ୍ଚରେ, ନୀଲି ନୀଲି ନୀଲିମା ଓଠେ ପ୍ରେମ ଯୋଛନା, ମାନସ ଗମଇ ସଧୀରେ। କଳା ମେଘ ଆକାଶେ ଫୁଲ ରାଣୀ ବରସେ, ଝିଲିମିଲି ଏ ରଙ୍ଗ ମଞ୍ଚରେ, ନୀଲି ନୀଲି ନୀଲିମା ଓଠେ ପ୍ରେମ ଯୋଛନା, ମାନସ ଯେ ଗମଇ ସଧୀରେ। ଦେହେ ଶୋଭା ପାଏ କେତେ ରଙ୍ଗ ବେରଙ୍ଗର ଏ ଭୂଷଣ, ବୃକ୍ଷେ ଝଲମଲ ହୀରା ନୀଲା ମୋତି ମାଣିକ୍ୟ ରତନ, କର୍ଣ୍ଣ ମଧ୍ୟେ କୁଣ୍ଡଳ ପୀତବାସ ଧବଲ, ଝଟକଇ ବସନ୍ତ ସମୀରେ। ନୀଲି ନୀଲି ନୀଲିମା ଓଠେ ପ୍ରେମ ଯୋଛନା, ମାନସ ଯେ ଗମଇ ସଧୀରେ।
ବହୁତ ସୁନ୍ଦର ଲାଗଲା ଏଇ ଗୀତଟା।
ଆଜ୍ଞା।
ତ ସେନେ ସରିଲା ପରେ ଆପଣକେ ଆଉ କେନେ ଏଇ ନାଟ୍ୟ ଜଗତରେ ଆପଣଙ୍କୁ ସୁଯୋଗ ମିଳିଥିଲା ଆଜ୍ଞା?
ସେନ ସରିଲା ପରେ ଆମର ଗତାଗୁଡ଼ା ଗୋଟେ ଥିଲା ଆଜ୍ଞା।
ଆଜ୍ଞା।
ଏଇଟା ଥିଲା ଅଭି ଟୋଲଟିଆର ପୁରାଣ, ଅଭିରାମ ଟୋଲଟିଆ।
ଆଜ୍ଞା।
ସେନ ବର୍ଷେ ଖଣ୍ଡେ କଲି ଆରୁ ଫେର୍ ବଡ଼କୁଟରୁକେ ଗଲି।
ବଡ଼କୁଟରୁ।
ବଡ଼କୁଟରେ ଗଲି, ଆମର ବିରଞ୍ଚି ଦାଦାର ପୁରାଣ ଥିଲା।
ସେ ହଁ, ବିରଞ୍ଚି ରାଉତ।
ଆମ ବୃନ୍ଦାବାହାରର। ରାଉତ।
ଆଜ୍ଞା, ନମସ୍କାର।
ନମସ୍କାର। ସେନ ଗତାଗୁଡ଼ାନେ ସାଙ୍ଗେ ଏକା ସେମାନେ ହିରୋଇନ୍ କରିଥିଲେ, ମୁଇଁ ହିରୋ କରିଥିଲି।
ହଁ, ବିରଞ୍ଚି ଆଜ୍ଞା ବି ତ କରୁଥିଲେ ତ।
ସାଙ୍ଗେ କରୁଥିଲୁ ଆର୍ ସେନୁ କହିଲେ, ଦାଦା ନେଇ ମୋର୍ ପୁରାଣ ଗୋଟେ ଅଛି, ଯିମୁ। ଦାଦା ସାଙ୍ଗେ ଗଲୁ, ବଡ଼କୁଟରୁ 1.5 ବର୍ଷ ଖଣ୍ଡେ ଗଲି।
ଆଜ୍ଞା। ବଡ଼କୁଟରୁ ତାଙ୍କ ସେ ନାଟର ନାଁ ଟିକେ କହନ୍ ଆଜ୍ଞା।
ଯୋଗ୍ୟ ରାଜାର ଅଯୋଗ୍ୟ ସନ୍ତାନ।
ଯୋଗ୍ୟ ରାଜାର ଅଯୋଗ୍ୟ ଆଜ୍ଞା।
ଅଯୋଗ୍ୟ ସନ୍ତାନ।
ତ ବଡ଼କୁଟରୁ ସରିଲା ପରେ ଆପଣକେ ଆଉ କେନେ ନାଟ?
ବଡ଼କୁଟରୁ ଚାଲୁଥିଲା ଆଜ୍ଞା।
ଆଜ୍ଞା।
ଏଟା କାର୍ତ୍ତିକ ପୂର୍ଣ୍ଣିମା ପ୍ରୋଗ୍ରାମ କଲି।
ଆଜ୍ଞା।
ତାପରେ ମୋର୍ ଶ୍ୟାମ ଆଜ୍ଞା କହିଲେ, ମୁଇଁ ଗୋଟେ ଗାଁନେ ଏଟା ଅନୁଷ୍ଠାନ ଚାଲୁ କରିଛେ, ତମେ ଆସବ କି ନିଜେ ତେନ୍ କହିଲେ।
ଆଜ୍ଞା। ଆଜ୍ଞା।
ମୁଇଁ ତ ଛୋଟ ବେଲୁନ ତାଙ୍କର ପଛ ପଛ ଏକା ନାଚୁଥିଲି।
ଆଜ୍ଞା ଆଜ୍ଞା।
ଆର୍ ସେଥିର୍ ଲାଗି ସେମାନଙ୍କର କଥାକେ ଆରୁ ଆଡ଼ି ନି ପାରଲି ନା, ବିରଞ୍ଚି ଦାଦାକେ ଠକି ଦି କରି ବି ପଲେଇ ଆସିଲି।
ଆଜ୍ଞା।
ଆସିକରି ଇନ କାର୍ତ୍ତିକ ପୂର୍ଣ୍ଣିମା ମୁଇଁ ନାଟର ଷ୍ଟୋରି ଖାଲି କହିଦେଇଥିଲା ଦାଦା ଫୋନ୍ନେ।
ଆଜ୍ଞା।
ତାପରେ ଆସିକରି ସଡନ୍ ସେନର୍ ସଖୀ ଷ୍ଟେଜ୍ ଫେଜ୍ ସବୁ ଆନିକରି ଓପନ୍ କରିଥିନୁ।
ଆଜ୍ଞା ଆଜ୍ଞା।
ସେଦିନୁ ଏକା ରହିଯାଇଛେ ନା ରାଜପୁରରେ।
ରାଜପୁରରେ ରହିଯାଇଛନ୍।
ଆଜ୍ଞା।
ଏବେ ବର୍ତ୍ତମାନ ବି ରାଜପୁରରେ ଅଛନ୍ ଆପଣ?
ଆଜ୍ଞା।
ତ ଏବେ ବର୍ତ୍ତମାନ କେନ୍ ରୋଲ୍ ନେ ଅଛନ୍ ଆଜ୍ଞା ରାଜପୁରରେ?
ରାଜପୁର ନେ ଆଜ୍ଞା ଏବେ ନାୟକ ହିସାବେ ଅଛେ। ଫାଷ୍ଟ ଯେନ୍ଟା କି ଚନ୍ଦନ।
ଚନ୍ଦନ।
ଆମର ଏଇ ନାଟ ଅଛେ ତୁଳସୀ ବଣରେ ଚନ୍ଦନ ବାସ, ବା ଭଲ ପାଇ ମୁଁ ଭୁଲ କଲି।
ଭୁଲ କଲେ।
ଆଜ୍ଞା।
ନାଇଁ ଆଜ୍ଞା, ମାନେ ବର୍ତ୍ତମାନ ଏବେ ଆପଣ ଚନ୍ଦନ ଅଭିନୟରେ କରୁଛନ୍ତି ହିରୋ।
ଚନ୍ଦନ ଆଜ୍ଞା।
ବହୁତ ସୁନ୍ଦର କଥା ଆଜ୍ଞା। ତ ଆପଣ ଯେନ୍ ଇ ଚନ୍ଦନ ରୋଲରେ ଏଣ୍ଟ୍ରି କରସନ୍, ଏଣ୍ଟ୍ରି ଗୀତ ଟିକେ ଆଉ କଥା ଟିକେ ଆମର ଦର୍ଶକ ବନ୍ଧୁ ଟିକେ ଶୁଣାଇ।
ଆଜ୍ଞା, ଠିକ ଅଛି ଆଜ୍ଞା। ହେ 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 ଲା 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 ଲା, ଭ୍ରମର ଭ୍ରମଇ ଭ୍ରମରେ ଆନନ୍ଦ ମନ, ଏ ଫୁଲେ ମୋ ମନ ସେ ଫୁଲେ ମୋ ମନ, ମୋ ନାମ ଚନ୍ଦନ। ଏ ଫୁଲେ ମୋ ମନ ସେ ଫୁଲେ ମୋ ମନ, ମୋ ନାମ ଚନ୍ଦନ। ନୃସିଂହ ଗଣେ ଘର ଅଟେ ମୋହର, ଆରତି ଗର୍ଭେ ଜାତ ଜନମ ମୋର। ନୃସିଂହ ଗଣେ ଘର ଅଟେ ମୋହର, ଆରତି ଗର୍ଭେ ଜାତ ମରମ ମୋର। ମଧୁଲିଆ ସଙ୍ଗେ ନାଚେ ମୋ ମନ, ଏ ଫୁଲେ ମୋ ମନ ସେ ଫୁଲେ ମୋ ମନ, ମୋ ନାମ ଚନ୍ଦନ। ଏ ଫୁଲେ ମୋ ମନ ସେ ଫୁଲେ ମୋ ମନ, ମୋ ନାମ ଚନ୍ଦନ। ଯା ଅଙ୍ଗେ ଶୋଭିତ ଅଙ୍ଗ ଭୂଷଣ, ରୂପସୀ ଦେଖି ରସିବେ ରୂପରେ, ଦେଖି ମୋ ଗୋରା ବଦନ ବଦନ। ଯା ଅଙ୍ଗେ ଶୋଭିତ ଅଙ୍ଗ ଭୂଷଣ, ରୂପସୀ ଦେଖି ରସିବେ ରୂପରେ, ଦେଖି ମୋ ଗୋରା ବଦନ ବଦନ। ରୂପ ଦେଖି ଯା କିଣି ନିଏ ମୋ ମନ, ମେଘ ନଥାଇ ଲାଗେ ଆଜି ଶ୍ରାବଣ। ରୂପ ଦେଖି ଯା କିଣି ନିଏ ମୋ ମନ, ମେଘ ନଥାଇ ଲାଗେ ଆଜି ଶ୍ରାବଣ। ଅଜ୍ଞାନ ଅଶ୍ବିନ କରେ ରଚନ, ଏ ଫୁଲେ ମୋ ମନ ସେ ଫୁଲେ ମୋ ମନ, ମୋ ନାମ ଚନ୍ଦନ। ଏ ଫୁଲେ ମୋ ମନ ସେ ଫୁଲେ ମୋ ମନ, ମୋ ନାମ ଚନ୍ଦନ।
ଏଟା ଏଣ୍ଟ୍ରି ଗୀତ ନେଇକି?
ଆଜ୍ଞା।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଆଜ୍ଞା, ଆପଣ ଯେନ୍ ଏଣ୍ଟ୍ରି ଗୀତ ଆପଣ ତ ଗାଇସନ୍, ତାରପରେ ଆପଣ ହିରୋଇନ କେତେ ଥିସନ୍ ଆଜ୍ଞା? ଦୁଇ ଜଣ ଥିସନ୍ କି?
ଗୋଟେ ହିରୋଇନ ଆଜ୍ଞା।
ଗୋଟେ ହିରୋଇନ।
ଆଜ୍ଞା।
ଗୋଟେ ହିରୋଇନ ଥିଲା ପରେ ଆପଣ ହିରୋଇନ ଆପଣ ପ୍ରପୋଜ କରସନ୍ କି ଆପଣ ହିରୋଇନ?
ଆଜ୍ଞା, ହିରୋଇନ ମୋକେ ପ୍ରପୋଜ କରସି।
ଆଜ୍ଞା।
ଆଜ୍ଞା।
ଭଲ ପାଇ କରି ନାଇଁ କି ଆଜ୍ଞା?
ଆଜ୍ଞା।
ତ ସେ ପ୍ରପୋଜ କଲା ଲୋକର ଗୀତ ଗୋଟେ ଆମର ଦର୍ଶକ ବନ୍ଧୁ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ହିରୋଇନ ଯେନ୍ ପ୍ରପୋଜ କରସି ଆଜ୍ଞା, ମୁଇଁ ନି ବୋଲୁଥିସି।
ଆଜ୍ଞା, ଆଉ ଦେଖାନା
ସେ ଟାଇମରେ ମିଛ ସପନ, ମନା ଅଛି ଲୋ ଦବାକୁ ମନ, ମୋତେ ଭଲ ପାଅନା ଧନ, ହୋ ମୋତେ ଭଲ ପାଅନା ଧନ। ଆଉ ଦେଖାନା ମିଛ ସପନ, ମନା ଅଛି ଲୋ ଦବାକୁ ମନ, ମୋତେ ଭଲ ପାଅନା ଧନ, ହୋ ମୋତେ ଭଲ ପାଅନା ଧନ। ସଜମଲି ହୋଇ ତମେ ଫୁଟିଅଛ, ଭ୍ରମର ଆସିବେ ଗୋ ଜାଣି ତୋ ବାସ। ସଜମଲି ହୋଇ ତମେ ଫୁଟିଅଛ, ଭ୍ରମର ଆସିବେ ଗୋ ଜାଣି ତୋ ବାସ।
ଦେଖାନା ମିଛ ସପନ, ମନା ଅଛି ଦବାକୁ ମନ, ମତେ ଭଲ ପାଅନା ଧନ, ଓ ମତେ ଭଲ ପାଅନା ଧନ।
ତ ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣଙ୍କର ପଢ଼ାପଢ଼ି କେତେ ଆଜ୍ଞା?
ଆଜ୍ଞା, ମୁଇଁ +2 ପାସ୍ କରିଛି।
ଆଜ୍ଞା। ଆଉ କେନ୍ କାମ ଧନ୍ଦା ମୂଲକରେ ଲାଗିଛନ୍ କି ଆପଣ?
ହଏ, ଚାଲିଛି ଆଜ୍ଞା।
କଳାକାରୀ ଜୀବନରେ ଆପଣ?
ନାଇଁ ଆଜ୍ଞା, ଚାଷବାସ ବି କରସି।
ଆଜ୍ଞା।
ଆରୁ ଏନ୍ତା କାମ ବି କରସି ନା ଆଜ୍ଞା।
ଆଜ୍ଞା। ତ ଆପଣକେ ହିରୋଇନ ପ୍ରପୋଜ କରସନ୍?
ଆଜ୍ଞା।
ଆପଣ ଯେନ୍ ପ୍ରପୋଜ କଲା ବେଳର ଗୀତ ଗୋଟେ ଅଛେ ବୋଲେ?
ହଏ, ମୁଇଁ ପ୍ରପୋଜ କଲା ବେଲେ ଅଛି ଆଜ୍ଞା ଗୀତ।
ଆଜ୍ଞା, ସେ ଗୀତ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଏ ଘୋର କାନନେ ପ୍ରେମ ନିବେଦନେ ପଡୁଛି ତୋ ପାଦ ତଲେ। ଏ ଘୋର କାନନେ ପ୍ରେମ ନିବେଦନେ ପଡୁଛି ତୋ ପାଦ ତଲେ। ରଖିନିଅ ଦାସ ନ କର ନିରାଶ, ରଖିନିଅ ଦାସ ନ କର ନିରାଶ। ଏ ଛାତି ପ୍ରେମ ପାଇଁ ଜଲେ ଜଲେ ଜଲେ। ଏ ଘୋର କାନନେ ପ୍ରେମ ନିବେଦନେ ପଡୁଛି ତୋ ପାଦ ତଲେ।
ଏ ଘୋର କାନନେ ପ୍ରେମ ନିବେଦନେ ପଡୁଛି ତୋ ପାଦ ତଲେ, ରଖିନିଅ ଦାସ ନ କର ନିରାଶ।
ଆଜ୍ଞା।
ଆଜ୍ଞା।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ଯେନ୍ ଏଣ୍ଟ୍ରି ଗୀତ ଶୁଣେଇଲେ ଆଉ ପ୍ରପୋଜର ଗୀତ ବି ଶୁଣେଇଦେଲେ। ଆଜ୍ଞା, ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆଜ୍ଞା, ଆପଣ ଏଇ କଳାକାରୀ ବ୍ୟତୀତ ଆପଣ ଆଉ କେନ୍ କର୍ମଧନ୍ଦା ମୂଳକ କରସନ୍ ଆଜ୍ଞା?
ଆଜ୍ଞା, ଚାଷ କାମ ବି କରସି।
ଆଜ୍ଞା।
ଘରେ ହେନ୍ତା ଶାଗ ଡାଲ ଯେନ୍ଟା ଏଇଟା ରୋପା ରୋପି କରି କରି ଚାଷ କରସୁଁ ଆଜ୍ଞା, ଧାନ ଚଉଲ ବି କରସୁଁ।
ଆଉ ଘର ପରିବାରରେ ଆପଣଙ୍କର କିଏ କିଏ ଅଛନ୍ ଆଜ୍ଞା?
ଘର ପରିବାର ମା ବାପା।
ଆଜ୍ଞା।
ମୋର୍ ମିସେସ୍ ଅଛନ୍।
ଆଜ୍ଞା।
ଆରୁ ପୁଅ ଗୋଟେ ଅଛି।
ଆଉ ଆପଣକେ ଘର ପରିବାରରେ ଇ କଲା କରବା ଲାଗି ଆପଣକେ ସହଯୋଗ କରସନ୍ କି ନାଇଁ?
ହଁ ଆଜ୍ଞା, ସହଯୋଗ କରସନ୍।
ଆଜ୍ଞା।
ମୁଇଁ ୟଙ୍ଗ ଟାଇମ୍ନେ ବି ମୋର୍ ବାପା ସହଯୋଗ କରନ୍।
ଆଜ୍ଞା।
ଏବେ ବି ମୋର୍ ମିସେସ୍ ସହଯୋଗ କରସନ୍।
ଆଜ୍ଞା। ହଉ, ଠିକ୍ ଅଛି ଆଜ୍ଞା। ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍।
ମୁଁ ବି ଧନ୍ୟବାଦ ଜଣାବି ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୋତେ ଲୋକଲୋଚନକୁ ଆଣିଥିବା ଲାଗି। ଆରେ ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୋର୍ ଦର୍ଶକ ଭାଇମାନକେ ଆର୍ ମୋତେ ଭଲ ପାଉଥିବା ଭାଇମାନକେ ଅନୁରୋଧ ଯେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ବହୁତ ଧନ୍ୟବାଦ ଆଜ୍ଞା ଆମ ଆପଣଙ୍କୁ ବି।
ଧନ୍ୟବାଦ ଆଜ୍ଞା।